ପ୍ରସିଦ୍ଧ ରଥଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ଭକ୍ତିର ଅନନ୍ୟ ପ୍ରତୀକ। ଆସନ୍ତୁ ଜାଣିବା ଏହି ମହାନ ପରମ୍ପରାର ଇତିବୃତ୍ତି। ପୁରାଣ ଓ କିମ୍ବଦନ୍ତୀ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ଦେବୀଙ୍କ ଅନୁରୋଧରେ ମହାପ୍ରଭୁଙ୍କ ରଥଯାତ୍ରାର ପ୍ରଚଳନ ହୋଇଥିଲା। ସେହି କାରଣରୁ ରଥଯାତ୍ରାକୁ ଗୁଣ୍ଡିଚା ଯାତ୍ରା ନାମରେ ମଧ୍ୟ ଜଣାଯାଏ। ଲୋକବିଶ୍ୱାସ ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଥମେ ଶବର ସମ୍ପ୍ରଦାୟଙ୍କ ଦ୍ୱାରା ଦାରୁ ଦେବତା ରୂପେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁବ୍ରହ୍ମଙ୍କୁ ପ୍ରତିଷ୍ଠା କରି ପୂଜାର ବିଧି ବ୍ୟବସ୍ଥା କରିଥିଲେ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ତିନି ରଥରେ ଆରୋହଣ କରି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ସେଠାରେ 7 ଦିନ ବିରାଜମାନ ରହି ବାହୁଡ଼ା ଯାତ୍ରାରେ ପୁଣି ଶ୍ରୀମନ୍ଦିରକୁ ଫେରିଆସନ୍ତି। ଘୋଷଯାତ୍ରା, ମହାବେଦୀ ଯାତ୍ରା, ଆଡ଼ପ ଯାତ୍ରା ଓ ଜନକପୁରୀ ଯାତ୍ରା ଭଳି ବିଭିନ୍ନ ନାମରେ ପରିଚିତ ଏହି ମହାପର୍ବ ଶତାବ୍ଦୀ ଧରି ଭକ୍ତି, ସମାନତା ଓ ସାମାଜିକ ସମରସତାର ବାର୍ତ୍ତା ବହନ କରିଆସୁଛି। ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓଡ଼ିଶାର ଆଧ୍ୟାତ୍ମିକ ପରମ୍ପରାକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିଆସୁଛି। ଆଜିର ରଥଯାତ୍ରା ସେହି ପ୍ରାଚୀନ ସ୍ମୃତିକୁ ବଞ୍ଚେଇ ରଖିଛି ଏବଂ ଆଗକୁ ମଧ୍ୟ ରଖିଥିବ। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetospeak.in।